ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଶା ଦିବସ ଉପଲକ୍ଷେ ଶୁଭେଚ୍ଛା ଓ ଶୁଭକାମନା ଏବଂ କେନ୍ଦ୍ରାପଡ଼ାର ପ୍ରତିଷ୍ଠା ଦିବସ ଉପଲକ୍ଷେ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନ ପବିତ୍ର ଗାଥା ବହନ କରୁଥିବା ଦିନ। ଆମ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତାର ପ୍ରତୀକ ଭାବରେ ଆଜି ଏ ଦିନ ଏବଂ ଯେଉଁ ବରପୁତ୍ରମାନଙ୍କ ପାଇଁ ଆମର ମଧୁସୂଦନ ଦାସ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ ଏବଂ ବହୁ ମହାନୁଭବମାନଙ୍କ ପାଇଁ ଇଏ ସମ୍ଭବ ହୋଇପାରିଥିଲା ଏବଂ ଭାରତରେ ପ୍ରଥମ ଭାବରେ ଆମେ ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବାରେ ଆମେ ପ୍ରଥମ ଆମ ରାଜ୍ୟ ଏବଂ 1936 ମସିହାରେ ଆମେ ସ୍ୱତନ୍ତ୍ର ଭାଷାଭିତ୍ତିକ ପ୍ରଦେଶ ଗଠନ 1936 ମସିହା ଆଜିର ଦିନରେ ହେଇଥିଲା ଏବଂ ତାର ଠିକ୍ 33 ବର୍ଷ ପୂର୍ବରୁ ମହାନୁଭବମାନଙ୍କର ପ୍ରଚେଷ୍ଟା ଫଳରେ ଇଏ ସମ୍ଭବ ହେଇପାରିଥିଲା। ଏବଂ ଆଜି ଆପଣମାନେ ଦେଖନ୍ତୁ, ଆମ ସରକାର ଆସିଲା ପରେ ୟାକୁ ଆହୁରି କିଭଳି ଭାବରେ ଆମର ଆଗାମୀ ପିଢ଼ି ୟାକୁ ଜାଣିବେ, ଇଏ ବିଷୟରେ ଅବଗତ ହେବେ, ଆମ ଓଡ଼ିଆ ଅସ୍ମିତା, ସ୍ୱାଭିମାନ, ପରମ୍ପରା, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ଆଜିର ଦିନରେ ଏପ୍ରିଲ 1ରୁ ଏପ୍ରିଲ 14 ପର୍ଯ୍ୟନ୍ତ ଓଡ଼ିଆ ପକ୍ଷ ଭାବରେ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀ ଜିଲ୍ଲାର ସତ୍ୟବାଦୀ ଠାରେ ରାଜ୍ୟସ୍ତରୀୟ ଇଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାରେ ବିଭିନ୍ନ ମନ୍ତ୍ରିମଣ୍ଡଳର ସଦସ୍ୟ ଏବଂ ବିଭିନ୍ନ ସରକାରୀ ଅଧିକାରୀମାନଙ୍କ ଦ୍ୱାରା ପ୍ରତି ଜିଲ୍ଲାରେ ଇଏ ପାଳନ କରାଯାଉଛି। ବିଭିନ୍ନ ବିଭାଗ ପକ୍ଷରୁ ଆମର ଖଡ଼ିଛୁଆଁ ପାଖରୁ ଆରମ୍ଭ କରି ବରପୁତ୍ରମାନଙ୍କୁ ସମ୍ମାନ ଦେବା ସହିତ ବିଭିନ୍ନ ଦେବାଳୟମାନଙ୍କରେ ସ୍ୱଚ୍ଛ ଭାରତ କଥା, କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରିବା କଥା, ଆମ କଳା ସଂସ୍କୃତି ପରମ୍ପରାକୁ ଆହୁରି କିଭଳି ଭାବରେ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବା, ଇଏ ସବୁ ଉପରେ ଗୁରୁତ୍ୱ ଦିଆଯାଇ କାର୍ଯ୍ୟ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଜି ଯେଉଁ ଦିନ ଆମ ପାଇଁ ଏକ ପବିତ୍ର ଦିନ।
ସମସ୍ତଙ୍କୁ ସର୍ବପ୍ରଥମେ ଓଡ଼ିଶା ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। 91 ବର୍ଷରେ ଆମେ ଆଜି ପଦାର୍ପଣ କରୁଛନ୍ତି। ତା ସହିତ ଆହୁରି ଖୁସିର କଥା, ଆଜି 33 ବର୍ଷ ହେଲା ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଜିଲ୍ଲା ପ୍ରତିଷ୍ଠା ହେବାକୁ। ତେଣୁ ସମସ୍ତଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ଏ ଯେଉଁ ପ୍ରତିଷ୍ଠା ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସବୁଠୁ ଖୁସି ଆଉ ଗର୍ବର କଥା, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ମହାପୁରୁଷମାନେ ଏ ଓଡ଼ିଆ ଭାଷାକୁ ସୁରକ୍ଷିତ ରଖିବା ପାଇଁ ସେ ଦିନରେ ଲଢ଼େଇ କରିଥିଲେ, ଏବେ ସେମାନଙ୍କୁ ମନେ ପକାଇବାର ସମୟ ଅଛି। ଆଉ ଆଗାମୀ ଯୁବପିଢ଼ିକୁ ମଧ୍ୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ ପ୍ରେରଣା ଦେବାର ସମୟ ଅଛି। ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି, ଯେଉଁମାନେ ଆଜି ଇଏ ଓଡ଼ିଶା ଦିବସ ପାଳନ କରୁଥିବା ସହିତ ଓଡ଼ିଆ ପକ୍ଷ ପାଳନ ପାଇଁ ସମସ୍ତେ ଆଜି ସାମିଲ ହେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ପୁଣି ଥରେ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।